ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ନିଜ ସପକ୍ଷରେ ଭୋଟରମାନଙ୍କୁ ହାତେଇବାରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ବିଜେପି ସର୍ବା ଆଗରେ ରହିଛି। ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଓ ବିଜୟ ସଂକଳ୍ପ ଉତ୍ସବ ଚୌଦ୍ୱାର ମହିମା ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ କଟକ ଲୋକସଭା ସାଂସଦ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ଚୌଦ୍ୱାର କଟକ ବିଜେପି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ବୈଦେଶିକ ନୀତି ଓ ସୁରକ୍ଷା ପାଇଁ କେବଳ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ପ୍ରତିଦିନ ଆଉ ବାହାରୁ ମଧ୍ୟ ବରିଷ୍ଠ ଯେଉଁ ପ୍ରମୁଖ ଫେସେସ୍ ମାନଙ୍କୁ, ସେମାନଙ୍କର ବହୁତ ପବ୍ଲିକ୍ ଆକ୍ସେପ୍ଟାନ୍ସ ଅଛି। ଯେଭଳିକି ଆମର ପ୍ରକାଶ ମିଶ୍ର, ପୂର୍ବତନ ଡିଜି, ଏଭଳି ବି ଆସିଛନ୍ତି ବ୍ୟକ୍ତିତ୍ୱ। ଆଉ ପୁରୁଣା କର୍ମୀମାନେ, ଯେଭଳିକି ଆମର ନୟନ ମହାନ୍ତି, ଏଠି ଭାରତୀୟ ଜନତା ପାର୍ଟିକୁ ବହୁ ବର୍ଷ ପରିଶ୍ରମ କରି, ସଂଘର୍ଷ କରି ବିଲ୍ଡଅପ୍ କରିଛନ୍ତି। ତାଙ୍କର ଆକ୍ସେପ୍ଟାନ୍ସ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାର ଭୋଟ ଜରିଆରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ହେବେ। ତାକୁ ଯେଉଁଟାକି ଏଠି ରାଜ୍ୟ ସରକାର ୟୁଜ୍ କରୁନାହିଁ, ଫେରେଇ ଦେଉଛି। ଗୋଟେ ଆଡ଼େ ଆପଣ ଦେଖୁଛନ୍ତି, ପ୍ରତି ସପ୍ତାହ କାହାର ଦେହାନ୍ତ ହେଇଗଲେ କିମ୍ବା ଗର୍ଭବତୀ ମାଆମାନଙ୍କୁ କାନ୍ଧେଇକି ନେବାକୁ ପଡ଼ୁଛି, ଫ୍ୟାସିଲିଟି ନାହିଁ। ଇଆଡ଼େ ଆୟୁଷ୍ମାନ ଭାରତରୁ ଶହ ଶହ କୋଟି ଟଙ୍କା ଆଭେଲେବଲ୍ ଅଛି, ଓଡ଼ିଶା ତାକୁ ଲାଗୁ କରିବା ପାଇଁ ରାଜି ନାହିଁ। ସେଭଳି ଆମର ଚାଷୀମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଅଛି କେନ୍ଦ୍ର ସରକାରରୁ, କିନ୍ତୁ ଗୋଟିଏ ଚାଷୀକୁ ମଧ୍ୟ ସେଟା ଦିଆଯାଇପାରୁନି ଓଡ଼ିଶାରେ, କାରଣ ରାଜ୍ୟ ସରକାର ଚାହୁଁନାହିଁ। ତ ଏଇଟା ଏଇ ଯେଉଁ ଚାଲିଛି।
କୋର୍ଟରୁ ଯିବା ଆସିବା କଲାବେଳେ ଚୌଦ୍ୱାରର ଯେଉଁ ସମୃଦ୍ଧି ଦେଖିଥିଲୁ, ବର୍ତ୍ତମାନ ତାହା ବହୁତ ପଛେଇ ଗଲାଣି। ତ ମୁଁ ଯାହା କହିଲି ମୋ ଅଭିଭାଷଣରେ ଯେ ଏଠି ଯେମିତି ସମୟ 40 ବର୍ଷ ତଳେ ଯାହା ଥିଲା, ସେ ଅଟକିକିରି ସେଇ ପ୍ରକାରର ଅଛି। 40 ବର୍ଷ ହେଲା କିଛି ପ୍ରଗତି ତ ଦୂର କଥା, ବରଂ ଅବନତି ଘଟିବାରେ ଲାଗିଛି। ତେଣୁକରି ଯାହା ଆମର ପୂର୍ବତନ ସାଂସଦ ଯାହା କହିଲେ ଯେ ତାକୁ ପୁନରୁଦ୍ଧାର କରିବା ଲାଗି ଯେଉଁ ସବୁ ରୂପରେଖ ତିଆରି ହେଇଥିଲା, ତାକୁ ଏଠିକାର ସରକାର କରେଇଦେଲେ ନାହିଁ। ତେଣୁକରି ଏଇ ଯେଉଁ ଆଭିମୁଖ୍ୟ ରଖିଛନ୍ତି ସରକାର ଯେ ଆମେ କୌଣସି ପ୍ରକଳ୍ପକୁ ଓଡ଼ିଶାରେ ଚଲେଇ ଦେବୁନି, ଯେଉଁ ପର୍ଯ୍ୟନ୍ତ ଆମର ହାତକୁ କିଛି ନିଜ ହାତକୁ ପଇସା ନ ଆସେ।
ପ୍ରକାଶ ମିଶ୍ର ରାଜ୍ୟ ପାଇଁ ସରକାରଙ୍କୁ ଟାର୍ଗେଟ କରି ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ଉପସ୍ଥିତି ଭୁଶୁଡ଼ି ପଡ଼ିଛି, ମହିଳାମାନେ ବାରମ୍ବାର ନିର୍ଯାତନାର ଶିକାର ହେଉଥିଲେ ମଧ୍ୟ ନ୍ୟାୟ ପାଇପାରୁନାହାନ୍ତି। ପରେ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଚୌଦ୍ୱାର ଅଞ୍ଚଳରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରି ବିଜେପିରେ ଯୋଗ ଦେଇଥିଲେ। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସ୍ଏ ରିପୋର୍ଟର।